ଜୟ ଜଗନ୍ନାଥ। ଆପଣମାନଙ୍କର କମେଣ୍ଟସକୁ ନେଇ ଏ ମାସର ମାସିକ ପରିକ୍ରମା କାର୍ଯ୍ୟକ୍ରମରେ ଆପଣଙ୍କ ମତାମତ, ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆମର ସମ୍ପୂର୍ଣ୍ଣ ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟଦର୍ଶନର ଅଗଣିତ ସମ୍ମାନୀୟ ପ୍ରିୟ ଦର୍ଶକ ବନ୍ଧୁମାନଙ୍କୁ ଆମ ପରିବାର ତରଫରୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମ ଚ୍ୟାନେଲରୁ ପ୍ରସାରିତ ହେଉଥିବା ଭିଡ଼ିଓଗୁଡ଼ିକ ଦେଖି ଆପଣମାନେ ଦେଇଥିବା ମତାମତ ବା ପ୍ରଶ୍ନର ଉତ୍ତରକୁ ନେଇ ପ୍ରସ୍ତୁତ ମାସିକ ପରିକ୍ରମାରେ ଆପଣଙ୍କ ମତାମତ। ପ୍ରିୟ ସଜ୍ଜନ, ଗତ 2021 ମସିହା ଶେଷ ମାସ ଅର୍ଥାତ ଡିସେମ୍ବର ମାସରେ ଆମର ମାସିକ ପରିକ୍ରମା ବନ୍ଦ ରଖାଯାଇଥିବାରୁ ଏଥର ଆମେ ଗତ 2 ମାସର ଅର୍ଥାତ ଡିସେମ୍ବର ଓ ଜାନୁଆରୀ ମାସର କମେଣ୍ଟ ଗୁଡ଼ିକୁ ଆଧାର କରି ଏଥରର ମାସିକ ପରିକ୍ରମା ପ୍ରସ୍ତୁତ କରିଛୁ। ଆମ ଚ୍ୟାନେଲରୁ ଗତ 2 ମାସ ମଧ୍ୟରେ 37ଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ଏପର୍ଯ୍ୟନ୍ତ ଆମ ଚ୍ୟାନେଲରୁ ମୋଟ 187ଟି ଭିଡ଼ିଓ ଅପଲୋଡ଼ କରାଯାଇସାରିଛି। ଏହିସବୁ ଭିଡ଼ିଓ ଦେଖି ଆମ ପାଖକୁ ବହୁ ସଂଖ୍ୟାରେ କମେଣ୍ଟ ଆସୁଛି। ସବୁ କମେଣ୍ଟର ରିପ୍ଲାଏ ଦେବା ମଧ୍ୟ ସମ୍ଭବ ହୋଇପାରୁନି। ତନ୍ମଧ୍ୟରୁ କେତେକ କମେଣ୍ଟର ଉତ୍ତର ଏହି ମାସିକ ପରିକ୍ରମା ଭିଡ଼ିଓରେ ଦିଆଯାଇଛି। ମନେ ରଖିବେ, ପ୍ରତି ମାସର 1 ତାରିଖରୁ 10 ତାରିଖ ମଧ୍ୟରେ ଆମର ମାସିକ ପରିକ୍ରମା ଭିଡ଼ିଓ ପ୍ରସାରଣ କରାଯାଉଛି। କେବଳ ଜରୁରୀ କମେଣ୍ଟର ରିପ୍ଲାଇ ସିଧାସଳଖ ଦେବା ପାଇଁ ଚେଷ୍ଟା କରାଯିବ। ଏବେ ଆସନ୍ତୁ ଆପଣମାନେ ଦେଇଥିବା କମେଣ୍ଟ ଗୁଡ଼ିକୁ ଦେଖିବା। ପ୍ରଥମ କମେଣ୍ଟଟି ଲେଖିଛନ୍ତି କାଞ୍ଚନ ନାୟକ। ସେ ଆମ ଚ୍ୟାନେଲର ନବବର୍ଷରେ ପ୍ରସାରିତ ବାର୍ଷିକ ବିବରଣୀ ଭିଡ଼ିଓ ଦେଖି ଆମକୁ ନବବର୍ଷ 2022 ଏବଂ ଆମ ଚ୍ୟାନେଲର ପ୍ରଥମ ବର୍ଷ ଜନ୍ମଦିନକୁ ଶୁଭେଚ୍ଛା ଜଣାଇଛନ୍ତି। କାଞ୍ଚନଙ୍କ ଭଳି ଆହୁରି ମଧ୍ୟ ଅନେକ ଦର୍ଶକ ବନ୍ଧୁ ଆମ ଚ୍ୟାନେଲକୁ ନବବର୍ଷର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ତେବେ ଆମକୁ ଶୁଭେଚ୍ଛା ଜଣାଇଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ତଥା ଆମ ଚ୍ୟାନେଲ ଦେଖୁଥିବା ସମସ୍ତଙ୍କୁ ଆମ ଚ୍ୟାନେଲ ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ। ଏହି କମେଣ୍ଟଟି ଲେଖିଛନ୍ତି ଇନଷ୍ଟାଗ୍ରାମ ଅଫିସିଆଲ ରାଧେ। ସେ ଆମ ପ୍ରସାରିତ ଘରେ ଠାକୁର ପୂଜା କରିବା ନିୟମ ଭିଡ଼ିଓ ଦେଖି ପ୍ରଶଂସା କରି ଲେଖିଛନ୍ତି, ନନା, ଆପଣ ଏଇଭଳି ଭିଡ଼ିଓ ବନାନ୍ତୁ, ଆପଣ ବହୁତ ସୁନ୍ଦର ଭାବରେ ବୁଝାଉଛନ୍ତି। ଆପଣଙ୍କ ମନକୁ ଆମ ଚ୍ୟାନେଲର ଭିଡ଼ିଓ ଛୁଇଁ ପାରିଛି ଜାଣି ଖୁସି ହେଲୁ। ଆପଣଙ୍କୁ ଆମ ଚ୍ୟାନେଲ ତରଫରୁ ଅଶେଷ ଧନ୍ୟବାଦ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ବିଷ୍ଣୁପ୍ରିୟା ସାହୁ। ଆମ ପ୍ରସାରିତ ଭିଡ଼ିଓ ଭୋଜନ କରିବା ପୂର୍ବରୁ କ'ଣ କରିବା ଉଚିତ, ଏହି ଭିଡ଼ିଓ ଦେଖି ସେ ଲେଖିଛନ୍ତି, ଗୁରୁଜୀ, ଓମ୍ କରି ଖାଇଲେ କ'ଣ ଅସୁବିଧା ଅଛି କି? ବିଷ୍ଣୁପ୍ରିୟା ଦେବୀ, ଖାଲି ଖାଇବା ସମୟରେ କାହିଁକି, ଯେକୌଣସି ସମୟରେ ଯେକୌଣସି କାର୍ଯ୍ୟରେ ଓମ୍ ଉଚ୍ଚାରଣ କରିବା ତ ମଙ୍ଗଳକାରକ। ଯେତେ ଅଧିକ ଓମ୍ ଉଚ୍ଚାରଣ କରିପାରିବେ ସେତେ ହିଁ ମଙ୍ଗଳ ହେବ। ଏହି କମେଣ୍ଟଟି ଲେଖିଛନ୍ତି ଲିପିକା ସାମଲ। ସେ ଆମ ପ୍ରସାରିତ ଗୃହଦ୍ୱାରରେ ଶୁଭ ଜଳପୂର୍ଣ୍ଣ କୁମ୍ଭ ବସାଇବା ନିୟମ ଏହି ଭିଡ଼ିଓ ଦେଖି ଲେଖିଛନ୍ତି, ପ୍ରଣାମ ଗୁରୁଜୀ, ନାଇସ୍ ଭିଡ଼ିଓ। ଆମ ଘରେ ବାହାରେ କୁମ୍ଭ ବସାଇବା ସୁବିଧା ନାହିଁ, ସେଥିଲାଗି ମୁଁ ଭିତରେ ଡାହାଣ ପଟ ଦ୍ୱାରବନ୍ଧରେ ବସାଉଛି। ପ୍ଲିଜ୍ ଏହା ଠିକ୍ ନା ଭୁଲ କହିବେ। ବାହାରେ ସୁବିଧା ନାହିଁ ମାନେ ବୁଝି ହେଲାନି। ଆପଣଙ୍କର ଘର ଦ୍ୱାର ସାଇଡ୍ରେ ସ୍ଥାନ ନାହିଁ, ଏଇଆ ତ? ଚାହିଁଲେ ଆପଣ କାନ୍ଥରେ ଏକ ପଟା ଲଗାଇ ଥାକ କରି ମଧ୍ୟ ବସାଇ ପାରିବେ। ଆଉ ଯଦି ବା ଘର ଭିତରେ ବସାଉଛନ୍ତି, ଦ୍ୱାରବନ୍ଧ ଉପରେ ବସାଇବା ଠିକ୍ ନୁହେଁ। ଲିପିକା ସାମଲ ଆଉ ଏକ କମେଣ୍ଟରେ ସେ ମୋର ଫୋନ୍ ନମ୍ବର ମାଗିଛନ୍ତି। ହଁ ଲିପିକା, ମୁଁ ତ ଆପଣଙ୍କୁ ମୋର ଫୋନ୍ ନମ୍ବର ଦେଇଛି। ଆପଣ କମେଣ୍ଟ ଦେଉଛନ୍ତି ଅଥଚ ମୋର ରିପ୍ଲାଇ ଦେଖୁନାହାନ୍ତି, ତାହେଲେ ନମ୍ବର ପାଇବେ କିପରି? ଏଇଠାରେ ସମସ୍ତଙ୍କୁ କହି ରଖୁଛି, ଦୟାକରି ଯେଉଁମାନେ ମୋ ସହିତ କଥା ହେବାକୁ ଚାହୁଁଛନ୍ତି ସେମାନେ କମେଣ୍ଟ ମାଧ୍ୟମରେ ଜଣେଇଲେ ମୁଁ ରିପ୍ଲାଇରେ କେବଳ ମୋର ଫୋନ୍ ନମ୍ବର ସେୟାର କରିପାରିବି। ମାତ୍ର ଆମ ଚ୍ୟାନେଲ ଭିଡ଼ିଓରେ ଫୋନ୍ ନମ୍ବର ଦେବାକୁ ବାରଣ ରହିଛି। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ହେମନ୍ତ ମହାନନ୍ଦିଆ। ସେ ଲେଖିଛନ୍ତି, ସାର୍, ଐଶାନ୍ୟ କୋଣ ବୋଇଲେ କେଉଁ ଦିଗ? ହେମନ୍ତ ବାବୁ, ଉତ୍ତର ଓ ପୂର୍ବ ଦିଗକୁ ମିଶାଇଲେ ଯେଉଁ କୋଣ ହୁଏ ତାହାକୁ ଐଶାନ୍ୟ କୋଣ ବା ଈଶାନ କୋଣ କୁହାଯାଏ। ଏହି କମେଣ୍ଟଟି ଲେଖିଛନ୍ତି ସୁଶାନ୍ତ ଆଚାର୍ଯ୍ୟ। ଗୃହର କେଉଁ ଦିଗରେ ପୂର୍ଣ୍ଣ କୁମ୍ଭ ସଠିକ୍? ଗୃହକୁ ପ୍ରବେଶ କଲାବେଳେ ନିଜର ଡାହାଣ ପଟ ବା ଘରୁ ବାହାରିବା ସମୟରେ ନିଜର ବାମ ପଟେ କୁମ୍ଭ ବସାଇବା ସଠିକ୍। ପରବର୍ତ୍ତୀ କମେଣ୍ଟଟିକୁ ଲେଖିଛନ୍ତି ମାମା। ସେ ଲେଖିଛନ୍ତି, ଯଦି ଗୃହରେ ଦୁଇଟି ଦ୍ୱାର ଥିବ, ସେଠି ଗୋଟେ କଳସ ବସିବ ନା ଦୁଇଟା ବସିବ, ପ୍ଲିଜ କୁହନ୍ତୁ। ମାମା, ଆପଣଙ୍କ ଘରର ଯେଉଁ ଦ୍ୱାରଟି ମୁଖ୍ୟ ଦ୍ୱାର ବା ଯେଉଁ ଘରଟି ମୁଖ୍ୟ, ସେହି ଦ୍ୱାରରେ କୁମ୍ଭ ବସାଇବା ଉଚିତ। ଘରେ ଯେତୋଟି ବି ଦ୍ୱାର ଥାଉ, ମୁଖ୍ୟ ଦ୍ୱାରରେ ହିଁ କୁମ୍ଭ ବସାଇବା ଆବଶ୍ୟକ। ଏହି କମେଣ୍ଟ ଲେଖିଛନ୍ତି ଭୁବନ କୁମାର ପୋଢ଼। ସାର୍, କୃଷ୍ଣ ଗୁରୁ ଦୀକ୍ଷା ବାବଦରେ ଗୋଟିଏ ଭିଡ଼ିଓ ନେଇକି ଆସନ୍ତୁ ପ୍ଲିଜ୍। ଭୁବନ ବାବୁ, ବର୍ତ୍ତମାନ ଆମ ଆଶ୍ରମ ତରଫରୁ ଶାସ୍ତ୍ର କାହାଣୀ ଉପରେ କୌଣସି ଭିଡ଼ିଓ ପ୍ରସ୍ତୁତ କରାଯାଉ ନାହିଁ। ନୀତି ନିୟମ ଓ ନିହାତି ଜାଣିବା କଥା ବା ଚେତନାଧର୍ମୀ କଥା ଉପରେ ଆମେ ପ୍ରଥମେ ଗୁରୁତ୍ୱ ଦେଇ ଭିଡ଼ିଓ ପ୍ରସ୍ତୁତ କରୁଛୁ। ଭବିଷ୍ୟତରେ ଅବଶ୍ୟ କାହାଣୀ ଉପରେ ଭିଡ଼ିଓ ପ୍ରସାରଣ କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ନିଷ୍ପତ୍ତି ନିଆଯାଇ ନାହିଁ। ଏହି କମେଣ୍ଟ ଲେଖିଛନ୍ତି ମୁନା ଦନ୍ତା। ପ୍ରତିଦିନ ପୂଜାରେ ଘରେ ଯଦି ଏକାଧିକ ଠାକୁର ପୂଜା କରାଯାଏ, ତେବେ କେତୋଟି ଥାଳିରେ ଭୋଗ ଲଗାଯିବ? ମୁଖ୍ୟତଃ ଠାକୁରଙ୍କ ପାଖରେ ଦୁଇଟି ଥାଳିରେ ଭୋଗ ଲଗାଯିବା ଉଚିତ। ଏହି କମେଣ୍ଟ ଲେଖିଛନ୍ତି ମାୟାଧର ଆଚାର୍ଯ୍ୟ। ଆମ ପ୍ରସାରିତ ଠାକୁର ପୂଜା ଦ୍ୱାରା ମଧ୍ୟ କ୍ଷତି ହେଉଛି, ଏହି ଭିଡ଼ିଓ ଦେଖି ସେ ଲେଖିଛନ୍ତି। ଧ୍ୟାନ ଦିଅନ୍ତୁ, ଜଣେ ଉତ୍ତମ ବିପ୍ର ବାହ୍ୟ ଅନ୍ତଃ ଏକ କରି ପ୍ରଭୁ ପଦରେ ଶରଣ ନେଇ ପୂଜା କରେ। ପେଟ ପୋଷିବାରେ ପୂଜା କରିବା ବିପ୍ର ଭୁଲ କରିଥାଏ, କିନ୍ତୁ ଯିଏ ବ୍ରାହ୍ମଣ ସେ ଭୁଲ କରିନଥାଏ। ଅନ୍ୟ ଏକ କମେଣ୍ଟରେ ସେ ଲେଖିଛନ୍ତି, ବ୍ରାହ୍ମଣ ନିନ୍ଦା କର ନାହିଁ, ଭାବଭକ୍ତି ପ୍ରେମ ସହକାରେ ବିନା ମନ୍ତ୍ରରେ ପୂଜା କଲେ ପ୍ରଭୁ ମା ଶୁଣିବେ। ମାୟାଧର ବାବୁ, ଏହି ଭିଡ଼ିଓରେ କଦାପି ବ୍ରାହ୍ମଣମାନଙ୍କୁ ନିନ୍ଦା କରାଯାଇ ନାହିଁ, ବରଂ ଯେଉଁମାନେ ବ୍ରାହ୍ମଣ ପଦରେ ରହି ଠକାମି କରୁଛନ୍ତି, ସେହିମାନଙ୍କ ଯୋଗୁଁ ଅସଲ ପୂଜା ଫଳ ମିଳିପାରୁନଥିବାରୁ ଏହା କୁହାଯାଇଛି। ସେଇମାନେ ହିଁ ବ୍ରାହ୍ମଣ ପଦର ଅମର୍ଯ୍ୟାଦା କରୁଛନ୍ତି। ତା ଛଡ଼ା ଅସଲ ପୂଜା ତ ଭାବଭକ୍ତିରେ କରାଯାଏ। ଆଉ ଯେଉଁ ପୂଜା ଭାବଭକ୍ତିରେ କରାଯାଏ, ସେ ପୂଜାରେ ପୁରୋହିତର ବି ଆବଶ୍ୟକ ନାହିଁ କି ମନ୍ତ୍ରର ଆବଶ୍ୟକ ନାହିଁ କି ପୂଜା ସାମଗ୍ରୀର ମଧ୍ୟ ଆବଶ୍ୟକ ନାହିଁ। ମାତ୍ର ଯେଉଁଠାରେ ପୁରୋହିତର ଆବଶ୍ୟକ ଏବଂ ପୂଜା ସାମଗ୍ରୀର ଆବଶ୍ୟକ, ସେଠାରେ ପୁରୋହିତର ଉଚିତ ମନ୍ତ୍ର ଓ ସଠିକ ସାମଗ୍ରୀର ଗୁଣ ଆବଶ୍ୟକ ହୋଇଥାଏ। ନହେଲେ ଉପକାର ବଦଳରେ କ୍ଷତି ହେବା ସାର ହୋଇଥାଏ। ସେଇ ଭିଡ଼ିଓ ଦେଖି ଆଉ ଜଣେ ଦର୍ଶକ ପିଙ୍କେଶ୍ୱର ଭୋଇ ଲେଖିଛନ୍ତି, ମହାଶୟ ଯାହା କହୁଛନ୍ତି ସତ କଥା, ହେଲେ ପୁରୋହିତମାନେ ତ ଏହା ମାନୁନାହାନ୍ତି। ହଁ, ଠିକ୍ କହିଛନ୍ତି ଆପଣ। ଆଜିକାଲି ଅଧିକାଂଶ କ୍ଷେତ୍ରରେ ଏହି ଭୁଲ ହେଉଥିବାରୁ କଳିଯୁଗରେ ଭଗବାନ ଉଚିତ ପୂଜା ପାଇପାରୁନାହାନ୍ତି କି ଉଚିତ ଫଳ ମିଳିପାରୁନାହିଁ। କେବଳ ପୁରୋହିତ ବା ବ୍ରାହ୍ମଣ ଚାହିଁଲେ ଅନେକ ଲୋକଙ୍କୁ ଠିକ୍ କରିଦେଇପାରିବେ, କାରଣ ଆମ ହିନ୍ଦୁ ଧର୍ମରେ ବ୍ରାହ୍ମଣମାନଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି ଓ ମାନନ୍ତି। କିନ୍ତୁ ବ୍ରାହ୍ମଣ ଯଦି ନିଜେ ଠିକ୍ କଥାକୁ ମାନିବେନି, ତାହେଲେ ଆମେ ଆଉ କହିବା କାହାକୁ? ଏଇ କମେଣ୍ଟ ଲେଖିଛନ୍ତି ଚିତ୍ତରଞ୍ଜନ ପଣ୍ଡିତ। ଗୃହରେ ରାହୁ ମୁଣ୍ଡ ଥିବା ମୂର୍ତ୍ତି ରହେ ନା ନାହିଁ? ଚିତ୍ତରଞ୍ଜନ ବାବୁ, ପ୍ରଥମତଃ ଶନି, ରାହୁ ଓ କେତୁ ଦେବତାଙ୍କର ମୂର୍ତ୍ତି ବା ଫଟୋକୁ ଘରେ ରଖି ପୂଜା କରାଯାଏ ନାହିଁ। ଏ ବିଷୟରେ ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲ ପ୍ରସାରିତ ଗ୍ରହରାଜ ଶନିଦେବଙ୍କ ବିଷୟରେ ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗ ଭିଡ଼ିଓ ଦେଖିନିଅନ୍ତୁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ସନ୍ତୋଷିନୀ ରାଉତ। ନନା, ଦୋକାନ ଭଲ ଇନକମ୍ ଆସୁନି, କ'ଣ କଲେ ଦୋକାନ ଭଲ ଚାଲିବ କୁହନ୍ତୁ ନନା ପ୍ଲିଜ୍। ସନ୍ତୋଷିନୀ ଦେବୀ, ଆମ ଚ୍ୟାନେଲରୁ ଏହି ନିକଟରେ ବ୍ୟବସାୟ ସଫଳ ସୂତ୍ରର ଦୁଇଟି ଭିଡ଼ିଓ ଅପଲୋଡ଼ କରାଯାଇଛି। ଆଗକୁ ମଧ୍ୟ ବ୍ୟବସାୟର ସଫଳ ସୂତ୍ର ବିଷୟରେ ଅନ୍ୟାନ୍ୟ ଭିଡ଼ିଓ ପ୍ରସାରଣ କରାଯିବ। ଏହିସବୁ ଭିଡ଼ିଓ ଦେଖନ୍ତୁ ଏବଂ ଯାହା ସବୁ ନିୟମ ରହିଛି ତାହା ପାଳନ କରନ୍ତୁ। ସୁନିଶ୍ଚିତ ଆପଣଙ୍କ ବ୍ୟବସାୟରେ ଉନ୍ନତି ହେବ। ଏହି କମେଣ୍ଟ ଲେଖିଛନ୍ତି ନିବିଶ ଗ୍ୟାଲେରୀ। ସେ ପଚାରିଛନ୍ତି, ବିବାହିତା ମହିଳାମାନଙ୍କର ଗୁରୁ କିଏ? ଏହା ତ ଅତି ସାଧାରଣ କଥା ଯେ ବିବାହିତା ସ୍ତ୍ରୀ ଲୋକର ତା ନିଜ ସ୍ୱାମୀ ହିଁ ଅସଲ ଗୁରୁ। ଏହି କମେଣ୍ଟ ଲେଖିଛନ୍ତି ସୁନା ଫୁଲ ଓରାମ। ସାର୍, ଘୃତ ନଥିଲେ କୋଉ ତେଲରେ ଦୀପ ଜାଳିଲେ ଭଲ, କୃପା କରି କୁହନ୍ତୁ। ଏଠାରେ ଆପଣ ତ କେଉଁ ଠାକୁରଙ୍କ ପାଇଁ ଦୀପ ଜାଳିବେ ବୋଲି ଉଲ୍ଲେଖ କରିନାହାନ୍ତି। ମାତ୍ର ଘୃତ ନଥିଲେ ଜଡ଼ା ତେଲରେ ଦୀପ ଜାଳନ୍ତୁ, ଭଲ ହେବ। ଆମ ପ୍ରସାରିତ ଓମ୍ କିଏ ସଂକ୍ଷେପରେ ଜାଣନ୍ତୁ, ଏଇ ଭିଡ଼ିଓ ଦେଖି ଲେଖିଛନ୍ତି ୟୁନିକୁଇ ନମିତା। ଆଜ୍ଞା, ଓମ୍ ନା ଓଂ ମୁଁ ଜାଣିବାକୁ ଚାହେଁ। ନମିତା ଦେବୀ, ଓମ୍ କିଏ ଏହି ଭିଡ଼ିଓରେ ତ ଏହା ସ୍ପଷ୍ଟ କୁହାଯାଇଛି। ତଥାପି କହି ରଖୁଛି, ଓମ୍ ଠିକ୍, କିନ୍ତୁ ଓଙ୍ଗ ନୁହେଁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ଲିପ୍ସା ଦାସ। ସେ ଆମ ପ୍ରସାରିତ ସ୍ନାନ ମନ୍ତ୍ର ଭିଡ଼ିଓ ଦେଖି ଲେଖିଛନ୍ତି, ଯେଉଁମାନେ ବାଥରୁମରେ ସ୍ନାନ କରୁଛନ୍ତି, କ'ଣ ସେମାନେ ମଧ୍ୟ ଏହି ମନ୍ତ୍ର ଗାଇପାରିବେ? ହଁ, ନିଶ୍ଚିନ୍ତ। ଯେଉଁଠି ବି ସ୍ନାନ କଲେ ମଧ୍ୟ ସ୍ନାନ ମନ୍ତ୍ର ଉଚ୍ଚାରଣ କରାଯାଇପାରିବ। ବିଲେଇ ମାରିବା ପାପ। ଆମର ଏଇ ଭିଡିଓ ଦେଖି ଲେଖିଛନ୍ତି ଏସ୍ ସୁଇଟ୍, ଯଦି ଅଜଣାତରେ ବିଲେଇ ମାରିଦିଏ କିଏ, ସେ 7 ଦିନ ଯାଇ ବାହାରକୁ କୁଆଡ଼େ ଯିବନି କି? କିଛି ଅସୁବିଧା ହେବ କି? 7 ଦିନ ଯାଇ ବାହାରକୁ ଯିବନି, ଏକଥା କିଏ ମନା କଲା? ବାହାରକୁ ଯିବାରେ କିଛି ବି ଅସୁବିଧା ନାହିଁ। ନିଜର ମନକୁ ଆଗେ ଦୃଢ଼ କରନ୍ତୁ। ଯାହା ଠିକ୍ ତାହା ନିଜେ ଆଗେ ବିଚାର କରନ୍ତୁ। ଏଇ ଭିଡିଓ ଦେଖି ଚିନ୍ମୟ ଅଧିକାରୀ ଲେଖିଛନ୍ତି, ଭାଇ, ରାସ୍ତାରେ ଗଲାବେଳେ ହଠାତ୍ ସାମ୍ନାକୁ ବିଲେଇ ଆସିଗଲା, ଜାଣିପାରିଲିନି, ଗାଡ଼ି ମାଡ଼ିଗଲା, ଏବେ କ'ଣ କରିବି? ଚିନ୍ମୟ ବାବୁ, ଅଜଣାତରେ ହୋଇଥିବା ଭୁଲ ପାଇଁ ଏତେ ଚିନ୍ତିତ କାହିଁକି? ଭଗବାନଙ୍କ ନିକଟରେ ଅଜଣା ଅପରାଧ ପାଇଁ କ୍ଷମା ମାଗି ନିଅନ୍ତୁ ଏବଂ ଭିଡିଓଟିକୁ ଆଉ ଥରେ ଭଲ ଭାବରେ ଦେଖି ନିଜର ବିଚାର ଗ୍ରହଣ କରନ୍ତୁ। ଆମ ପ୍ରସାରିତ ଘରୋଇ ଠାକୁର ପୂଜା ମନ୍ତ୍ର ଭିଡିଓ ଦେଖି ଏହି କମେଣ୍ଟ ଲେଖିଛନ୍ତି ରି ଜିରୋ ପବଜି। ସେ ଲେଖିଛନ୍ତି, ଏସବୁ ମନ୍ତ୍ର ଏକା ସାଙ୍ଗରେ କହିକି ପୂଜା କରିହେବ ଘର ଠାକୁରଙ୍କୁ? ହଁ, ଠାକୁର ପୂଜା ପାଇଁ ଯେଉଁ ମନ୍ତ୍ର ଯେତେବେଳେ ଉଚ୍ଚାରଣ କରାଯିବ, ତାହା ଉଚ୍ଚାରଣ କରି ପୂଜା କରନ୍ତୁ। ପରବର୍ତ୍ତୀ କମେଣ୍ଟ ଲେଖିଛନ୍ତି ତୁଳସୀ ପଣ୍ଡା, ତୁଳସୀ ମାଙ୍କ ପାଖେ ସକାଳ ସନ୍ଧ୍ୟା ଦୁଇ ଟାଇମ୍ ଦୀପ ଦେଇହେବ କି ଖାଲି ସନ୍ଧ୍ୟା ସମୟରେ ଦେବା କଥା? ତୁଳସୀ ଦେବୀ, ଯଦି ଆପଣ ଦୁଇ ଟାଇମ୍ ଦୀପ ଜଳାଇବାକୁ ଚାହୁଁଛନ୍ତି, ଜଳାନ୍ତୁ। କିନ୍ତୁ ସକାଳେ ଯଦି ଦୀପ ଜାଳନ୍ତି, ତେବେ ସକାଳର ପ୍ରଥମ ପ୍ରହରର ପ୍ରଥମ ଘଣ୍ଟା ମଧ୍ୟରେ, ଅର୍ଥାତ୍ ସକାଳ 7ଟା ମଧ୍ୟରେ ଦୀପ ଜାଳିଲେ ଭଲ। ଏହି ଶେଷ କମେଣ୍ଟଟିକୁ ଲେଖିଛନ୍ତି ଶିବାନନ୍ଦ ପ୍ରଧାନ, ବୌଦ୍ଧ ଜିଲ୍ଲାରୁ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ଏହି ମନ୍ତ୍ର ବିଷୟରେ କୁହନ୍ତୁ। ଏହି ମନ୍ତ୍ର ବିଷୟରେ ଅଧିକ ବିବରଣୀ ପ୍ରଦାନ କରନ୍ତୁ। ଶିବାନନ୍ଦ ବାବୁ, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତୁ। ଆପଣ ତ ଅନେକ ସମୟରେ ତତ୍ତ୍ୱଜ୍ଞାନ ସମ୍ବନ୍ଧରେ ଭିଡିଓ ପ୍ରସାରଣ କରିବାକୁ ଅନୁରୋଧ କରୁଛନ୍ତି। ଆମେ ବି ଆପଣଙ୍କ ଅନୁରୋଧକୁ ମନେ ରଖିଛୁ ଏବଂ ଯଥା ସମୟରେ ବ୍ରହ୍ମତତ୍ତ୍ୱ ବା ତତ୍ତ୍ୱଜ୍ଞାନ ଆଧାରିତ ଭିଡିଓ ପ୍ରସାରଣ କରିବୁ। ସେଥିରେ ଆପଣଙ୍କ ଅନୁରୋଧର ଭିଡିଓ ଅବଶ୍ୟ ଆପଣ ଦେଖିବାକୁ ପାଇବେ। ମାତ୍ର ପରିତାପର ବିଷୟ, ଆମ ସମାଜରେ ଖୁବ୍ କମ୍ ଲୋକ ତତ୍ତ୍ୱଜ୍ଞାନ ବୁଝିବା ପାଇଁ ଯୋଗ୍ୟ। ହାତ ଗଣତିରେ ଆମ ଚ୍ୟାନେଲରେ ଆପଣଙ୍କ ଭଳି ମାତ୍ର କେତୋଟି ଦର୍ଶକ ହିଁ ତତ୍ତ୍ୱଜ୍ଞାନକୁ ଭଲ ପାଉଥିବାର ଆମେ ଜାଣିବାକୁ ପାଇଛୁ ଏବଂ ଖୁସି ମଧ୍ୟ ହେଉଛୁ। ଭଗବାନଙ୍କ ନିକଟରେ ଆପଣଙ୍କର ଶୁଭକାମନା କରୁଛୁ। ଶେଷରେ ଆମ ଚ୍ୟାନେଲର ଭିଡିଓ ଦେଖି କମେଣ୍ଟରେ ପ୍ରଶଂସା, ଧନ୍ୟବାଦ ଓ ମତାମତ ଦେଇଥିବା ଦର୍ଶକମାନେ ହେଲେ ପୁଷ୍ପାଞ୍ଜଳି ମହାନ୍ତି, ଜ୍ୟୋତିରଞ୍ଜନ ସ୍ୱାଇଁ, ସିଲି ମହାନ୍ତି, ଦୀପ୍ତିମୟୀ ସାମନ୍ତରାୟ, ପ୍ରମୋଦ କୁମାର ମେହେର, ସଂଯୁକ୍ତା କୁମାରୀ ରାଇତା, ରୋଜାଲିନ ମୁଦୁଲି, ମମତା ମୁଦୁଲି, ପ୍ରତିମା ମୁଦୁଲି, ସୋନାଲି ମୁଦୁଲି, ଅକ୍ଷୟ କୁମାର ସାହୁ, ପ୍ରଜ୍ଞା ମାମୁନି, ମାମି ସାହୁ, ଚକ୍ରଧର ମଲ୍ଲିକ, ବଂଶୀଧର ସାମଲ, ରଶ୍ମିପ୍ରଭା କ୍ରିଏସନ, ରଶ୍ମିତା ସ୍ୱାଇଁ, ପ୍ରହ୍ଲାଦ ମେହେର, ସୁପ୍ରିୟା ମହାନକୁଡ଼, ଜୟନ୍ତୀ ପାତ୍ର, ଚିତ୍ତରଞ୍ଜନ ପାତ୍ର, ଭାଗ୍ୟଲତା କହଁର, ଅନନ୍ଦିନ୍ଦୀ ସାହୁ, ନବୀନ କୁମାର ପରିଡ଼ା, ରୋଜି ପଟ୍ଟନାୟକ, ଅଡୁ ଆଣ୍ଡେ ଚୁନୁ, ଚନ୍ଦନ ପାତ୍ର, ଅରବିନ୍ଦ ବେହେରା, ମମତା ଆଚାର୍ଯ୍ୟ, ଶରତ ସ୍ୱାଇଁ, ସତ୍ୟ ନାୟକ, ମଦନ ଜାନି, ବୁଲା ପଣ୍ଡା, ଧ୍ରୁବ ସେଠୀ, କୁନି ସାହୁ, ବାଇଲଡୁ ସାହୁ, ଭାରତୀ ସ୍ୱାଇଁ, ଅରକ୍ଷିତ ନାୟକ, ରାମ ଭାଇ, ଦେବୟନ୍ତୀ ଲାଲ, ରଶ୍ମି ଦେଇ, ନାରାୟଣ ପ୍ରଧାନ, ଫୁଡ଼ି ଆର୍ଯ୍ୟ, ଆର୍ୟନ, କୃଷ୍ଣ କୁମାର, ଚୂଡ଼ା ଶବର, କରୁଣାକର ମଲ୍ଲିକ, ରାମ ସିଠ, ମିନତୀ ମାସନ୍ତ, କୁନ୍ତଳା ସ୍ୱାଇଁ, ପୂର୍ଣ୍ଣିମା ଦାସ, ନିରୁପମା ସିଂ, ଶ୍ରଦ୍ଧାଞ୍ଜଳି ବିଶ୍ୱାଳ, ଫ୍ରି ଫାୟାର କଷ୍ଟ୍ୟୁମ୍, କବିତା ସାହୁ, ଅନନ୍ତ କୁମାର ପ୍ରଧାନ, ଏସ୍ ବି ସରସ୍ୱତୀ, ଶକୁନ୍ତଳା ମୁଣ୍ଡା, ଶର୍ମିଷ୍ଠା ଦାସ, ଶିବପ୍ରସାଦ ମହାନ୍ତ, ରାଧାକାନ୍ତ ବିଷୋଇ, ବିଭୂତି ନାଥ, ମୀନାକ୍ଷୀ ମଲ୍ଲ, ସଖା ଦ୍ରୌପଦୀ, ରୀନା ବେହେରା, ମଧୁସ୍ମିତା ମହାନ୍ତି, ଗୋଦାବରୀ ମଙ୍ଗରାଜ, ତବତିଆ ପ୍ରଧାନ, ମହେଶ ଚନ୍ଦ୍ର ବାନ୍ଦ୍ରା, ସଞ୍ଜୟ କୁମାର, ଜିତେନ୍ଦ୍ର ବେହେରା, ଓଡ଼ିଶା ଟିଭି, ମାନସ ମଲ୍ଲିକ, ସୁଜିତ ବାରିକ, ତୁଳସୀ ଡି ବିଶ୍ୱାଳ, ନରହରି ଭାଲିଆ, ରାଜଲକ୍ଷ୍ମୀ ନାୟକ, ଜଳେଶ୍ୱର ଡି ସେନା, ବିନୋଦ ଚନ୍ଦ୍ର ନାୟକ, ନୀଳଚକ୍ର ବାରିକ, ସୁଶାନ୍ତ ଦାସ, ତୁଙ୍ଗ ମଧୁସ୍ମିତା, ଶରତ ନାୟକ, ରେଣୁକା ଜାନି, ଗୌର ସାହୁ, ଧୀରେନ୍ଦ୍ର ବସ୍ତିଆ, ସତ୍ୟରଞ୍ଜନ ପାଲ, ପୁଷ୍ପାଞ୍ଜଳି ମୁଦୁଲି, ବିଶ୍ୱନାଥ ଗିରି, ପୁଷ୍ପଲତା ସେଠୀ, ସଞ୍ଜିତ ଜୁଆଡ଼ି, ହୀରାଲାଲ ମଙ୍ଗରାଜ, ପଞ୍ଚମୀ ମୁଖୀ, ଲିଲି ପ୍ରଧାନ, ଜ୍ୟୋତିରଞ୍ଜନ ସ୍ୱାଇଁ, ନୀଳମାଧବ, ନାରାୟଣ ପଣ୍ଡା, ସ୍ୱର୍ଣ୍ଣଲତା ମହାପାତ୍ର, ପ୍ରତ୍ୟୁଷ ପ୍ରଧାନ, ସନ୍ତୋଷିନୀ ସାହୁ, ସୁନୀଲ କୁମାର ସାହୁ, ଶିବରାମ ପୃଷ୍ଟି, ଚନ୍ଦନ ଦାସ, ଅରବିନ୍ଦ ମାହାଳ, ଓମ୍ ଶ୍ରୀ ସାଇ, ରନିତା ପ୍ରଧାନ, ନିରଞ୍ଜନ ବର୍ତ୍ତିଆ, Google video graphics, Kanaklata Munda, ସ୍ମୃତି ଲିପି, ଶ୍ରେଷ୍ଠ ସମୃଦ୍ଧି ବ୍ରହ୍ମ, ରଶ୍ମିତା ନାୟକ, ଗାୟତ୍ରୀ ବେହେରା, ନିବେଦିତା ବେହେରା, ଚିକୁ, ଦେବୀପ୍ରଭା ଡୋରା, ଗୋବିନ୍ଦ ହରିଜନ, ଲିଟିଲ ସ୍ମୃତି, ପ୍ରଶାନ୍ତ ମହାକୁର, ମହେଶ୍ୱର ପୃଷ୍ଟି, ନରେନ୍ଦ୍ର ବଳ, କୁମୁଦିନୀ ଦାସ, ଫୁଡ ରେଞ୍ଜର, ପଞ୍ଚାନନ ଭୋଇ, ପ୍ରିୟଚରଣ ଦାସ, ମୀରା ଦାସ, ପ୍ରିୟଦର୍ଶିନୀ ପ୍ରଡକ୍ସନ, ଆୟୁଷ ମହାରଣା, ଅନିତା ସାହୁ, ପ୍ରଭାତୀ ନାୟକ, ସୁମନ ଜେନା, ସୂର୍ଯ୍ୟନାରାୟଣ ରାଣା, ରାନିସ୍ ହେୟାର ଟ୍ରିକ୍ସ, ନୃସିଂହ ତ୍ରିପାଠୀ, କାହ୍ନା ସାହୁ, ସନିଆ ମାଝୀ, ମଞ୍ଜୁଳା ନାୟକ, ସନ୍ତୋଷ କୁମାର ମିଶ୍ର, ମୋହିନୀ ମାଝୀ, କିଲୋ କିଲୋ, ଲିଜା ସାହୁ, ତ୍ରିନାଥ କହଁର, ଅଭୟ ସା, ବିପିନ ମହାରଣା, ରୂପାଲି ସୁନ୍ଦରାୟ, ମନୋଜ ବେହେରା, ମନୀଷା ମିଶ୍ର, ଅରୁଣ ଦାସ, ମିଥୁନ ପୂର୍ତ୍ତି, ଦେବରାଜ ବିଶି, ପ୍ରଭାକର ତ୍ରିପାଠୀ, ଅନିତା ସାହୁ, ରଞ୍ଜନ ଷ୍ଟାଟସ୍ ଭିଡ଼ିଓ, କମେଡି ହସ୍କୁସ, ରମାକାନ୍ତ ବେହେରା, ରାଜେଶ ଶର୍ମା, ଇତିଶ୍ରୀ ସେଠ, ରତ୍ନାକର ସିକ୍କା, ବନଜା ତ୍ରିପାଠୀ, ରଶ୍ମିତା ସାହୁ, ନାରାୟଣ ଦଳାଇ, ଲକ୍ଷ୍ମୀଧର ଅଗସ୍ତି, କୃଷ୍ଣ ନାୟକ, ସାଇଲେଣ୍ଟ ପ୍ରୋଗ୍ରାମର, ଜୟ ଜଗନ୍ନାଥ ଚ୍ୟାନେଲ, ଏମ୍ ମାଇଟି ଗେମର, ନବିତା ମଲ୍ଲିକ, ନାଇଡୁ ସୁନିତା, ଜିତନ କ୍ରିଏସନ, ସୁନିତା ମଲ୍ଲିକ, ବାବୁଲ କୁମାର ରାୟ, ଜୟନ୍ତ କୁମାର ନାୟକ, ମସୁମ ବେହେରା, ବାପୁ ମାବ, ମମତା ଆଚାର୍ଯ୍ୟ ଏବଂ ଗଙ୍ଗାଧର ସ୍ୱାଇଁ। ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଭଗବାନ ଆପଣଙ୍କର ସର୍ବଦା ମଙ୍ଗଳ କରନ୍ତୁ। ଆପଣମାନଙ୍କର ପରିବାର ହସ ଖୁସିରେ ଭରିଯାଉ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦଉଛି। ପୁଣି ସାକ୍ଷାତ ହେବ ନୂଆ ଏକ କାର୍ଯ୍ୟକ୍ରମରେ। ସେ ପର୍ଯ୍ୟନ୍ତ ଆପଣମାନେ ଏମିତି ଦେଖୁଥାନ୍ତୁ ଆମର ନିଆରା ୟୁଟ୍ୟୁବ ଚ୍ୟାନେଲ ଆଧ୍ୟାତ୍ମିକ କ୍ରାନ୍ତିକାରୀ ଆହ୍ୱାନ ସତ୍ୟ ଦର୍ଶନ। ନମସ୍ତେ, ଜୟ ଜଗନ୍ନାଥ।